ହରିଓମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ମାତୃଭାଷା କାଳାଂଶକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶରେ କିଛି ଆଲୋଚନା କରିଥିଲେ, ଆଜି ଆମେ ଆଉ କିଛି ଆଲୋଚନା କରୁଛି। ତୁମେ ମନ ଦେଇ ଶୁଣ ଆଉ ଟିପ ଦେଇ ଦେଇ ଦେଖ। ଏବେ ମୁଁ ପଢ଼ୁଛି, ତୁମେ ଟିପ ଦେଇ ଦେଇ ଦେଖ। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିବା ବେଳେ ତାଙ୍କର ପୁଅଟିଏ ହୋଇଥାଏ। ପୁଅର ନାଁ ଦିଆ ହୋଇଥାଏ ଧର୍ମପଦ, ଡାକ ନାଁ ଧରମା। ତାକୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହେଉଥିଲେ, ମାତ୍ର ଯିବା ପାଇଁ ପୁଅର ଜିଗର ଦେଖି ମନା କରିପାରିଲେ ନାହିଁ। ଧରମାକୁ କାଳେ ଏତେ ଦିନ ପରେ ବିଶୁ ଚିହ୍ନି ପାରିବେ ନାହିଁ, ସେଥିପାଇଁ ସାଥିରେ ବାଡ଼ି ବରକୋଳି କିଛି ଦେଇଥାନ୍ତି। ଧରମା ପଚାରି ପଚାରି କୋଣାର୍କ ଗଲା ଓ ବିଶୁ ମହାରଣାକୁ ଠାବ କଲା। ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ। ଆନନ୍ଦରେ ତାକୁ କୁଣ୍ଢାଇ ପକାଇଲେ। ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ। ସେ ତାହାର କାରଣ ପଚାରି ବୁଝିଲା। ରାତି ପାହିଲେ ବିଶୁ ମହାରଣା ସହିତ 1200 କାରିଗରଙ୍କ ମୁଣ୍ଡ କାଟ ହେବ। ଏ କଥା ଜାଣି ଧରମାର ମନ ବିକଳ ହୋଇ ଉଠିଲା। ଧରମା ବି କାରିଗର କୂଳର ପିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ରାତି ରାତି ମାପଚୁପ କରି ଦଧିନଉତି ବସାଇଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ଶେଷ। ପିଲାମାନେ, ଏବେ ଦେଖିବା, ଯେତିକି ପଢ଼ିଲେ ତା ଭିତରେ କିଛି କଠିନ ଶବ୍ଦ ଅଛି, ଏବେ ଆମେ ଜାଣିବା। ଯେପରି ଠାବ। ଠାବ ଶବ୍ଦର ଅର୍ଥ ହେଲା ଖୋଜି ପାଇବା। ଅମଙ୍ଗ। ଅମଙ୍ଗ ଶବ୍ଦର ଅର୍ଥ ହେଲା ରାଜି ନ ହେବା। ଜିଗର। ଜିଗର ଶବ୍ଦର ଅର୍ଥ ହେଲା ଜିଦ୍ କରିବା ଯେଉଁଟା। ଏବେ ଜାଣିବା କେତୋଟି ବିପରୀତ ଶବ୍ଦ। ଆନନ୍ଦ। ଆନନ୍ଦର ବିପରୀତ ଶବ୍ଦ ବିଷାଦ ବା ନିରାନନ୍ଦ। ରାତି, ଦିନ, ଶେଷ, ଆରମ୍ଭ। କେତୋଟି ପ୍ରତିଶବ୍ଦ ଅଛି ଜାଣିବା। ଯେପରି ମା। ମାର ପ୍ରତିଶବ୍ଦ ହେଲା ମାତା, ଜନନୀ, ଜନ୍ମଦାତ୍ରୀ। ଘର। ଘରର ପ୍ରତିଶବ୍ଦ ହେଲା ଗୃହ, ନିବାସ, ଭବନ, ନିକେତନ। ଆଉ ଦୁଇଟି ଲିଙ୍ଗ ପରିବର୍ତ୍ତନ ଅଛି, ଯେପରି ପୁଅ ଆଉ ଝିଅ। ତାପରେ ଦେଖିବା ମା ଆଉ ମାର ପ୍ରତିଶବ୍ଦ ହେଲା ବାପା।
ଲିଙ୍ଗ ପରିବର୍ତ୍ତନ।
ଏବେ ଜାଣିବା ଯେତିକି ପଢ଼ିଥିଲେ, ଏବେ ଆମେ ଆଲୋଚନା କରିବା। ଏବେ ମୁଁ ଆଲୋଚନା କରୁଛି, ଶୁଣିବା। ବିଶୁ ମହାରଣା ଯେତେବେଳେ ଦେଉଳ ତିଆରି କରିବା ପାଇଁ ଆସିଲା ବେଳେ ତାଙ୍କର ଛୋଟ ପୁଅଟିଏ ହୋଇଥିଲା। ତାର ନାଁ ଦିଆଯାଇଥିଲା ଧର୍ମପଦ। ତାକୁ ଘରେ ଡାକୁଥିଲେ ଧରମା। ତାକୁ ଯେତେବେଳେ 12 ବର୍ଷ ବୟସ ହେଲା, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ରାଜି ହେଲେ ନାହିଁ, କିନ୍ତୁ ପୁଅର ଜିଦି ଦେଖି ମା ମନା କରିପାରିଲେ ନାହିଁ। ଧରମାକୁ କାଳେ ଏତେ ଦିନ ପରେ ବିଶୁ ମହାରଣା ଚିହ୍ନି ପାରିବେ ନାହିଁ, ସେଥିପାଇଁ ସାଥିରେ ତାକୁ ବାଡ଼ି ବରକୋଳି ମଧ୍ୟ ଦେଇଥିଲେ। ଧରମା ପଚାରି ପଚାରି କୋଣାର୍କ ଗଲା ଆଉ ବିଶୁ ମହାରଣାକୁ ଠାବ କଲା ବା ଖୋଜି ପାଇଲା। ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ମଧ୍ୟ ଚିହ୍ନି ପାରିଲେ ଆଉ ଖୁସିରେ ପୁଅକୁ କୁଣ୍ଢାଇ ପକାଇଲେ। ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ। ସେ ବାପାଙ୍କୁ କାରଣ ପଚାରିଲା। ବାପା କହିଲେ, ରାତି ପାହିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଏ କଥା ଜାଣିବା ପାଇଁ ଧରମା ମନ ବିକଳ ହୋଇଉଠିଲା। ସେ କହିଲା, ବାପା, ମୁଁ ମନ୍ଦିରର ମୁଣ୍ଡି ମାରିପାରିବି। ବାପା ସେଠୁ ଅନୁମତି ଦେଲେ। ଧରମା ମନ୍ଦିର ଚୂଳକୁ ଉଠିଲା। ରାତାରାତି ମାପଚୁପ କରି ଦଧିନଉତିଟିକୁ ବସାଇଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ଶେଷ ହୋଇଯାଇଛି। ପିଲାମାନେ, ଯେତିକି କହିଲେ ତାକୁ ଆଉ ଥରେ ପଢ଼ିବ। ଧନ୍ୟବାଦ।